ରାଜ୍ୟ ସରକାରଙ୍କ ବିକାଶ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ପାଳନ କରାଯାଉଛି। ଏହି ଅବସରରେ ଚୌଦ୍ବାର କଟକ ବିଜେଡି ପକ୍ଷରୁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଆହ୍ୱାନ କ୍ରମେ ଜନସମ୍ପର୍କ ଆରମ୍ଭ ହୋଇଯାଇଛି। ଏହି ପଦଯାତ୍ରା ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶର ବାର୍ତ୍ତା ଓଡ଼ିଶାରେ ଘରେ ଘରେ ପହଞ୍ଚାଯାଉଛି। ଆଜି ଚୌଦ୍ବାର କଟକ ବିଧାୟକ ସୌଭିକ ବିଶ୍ୱାଳ ପୌରୋହିତ୍ୟରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରାରେ ମାନ୍ୟବର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ତଥା କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ଉଷା ଦେବୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଓ ଆଗାମୀ ଦିନରେ ଦଳର ସଂଗଠନକୁ କିପରି ମଜବୁତ କରାଯିବ ସେ ନେଇ ମନ୍ତ୍ରୀ ତାଙ୍କ ଅଭିଭାଷଣରେ ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚୌଦ୍ବାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 52 ଓ 53 ନମ୍ବର ୱାର୍ଡର କର୍ପୋରେଟର ସୌଭାଗିନୀ ଜେନା ଓ ଅରବିନ୍ଦ ଜେନାଙ୍କ ନେତୃତ୍ୱରେ ବିଭିନ୍ନ ଅଞ୍ଚଳ ଗସ୍ତ କରି ପଦଯାତ୍ରା ମାଧ୍ୟମରେ ଜନସମ୍ପର୍କ ସ୍ଥାପନା କରାଯାଇଥିଲା।
ସବୁ ବର୍ଷ ବିଜୁ ପଟ୍ଟନାୟକ ଏଇଟା 2 ଅକ୍ଟୋବର ଟୁ 11 ଅକ୍ଟୋବର ପର୍ଯ୍ୟନ୍ତ ପଦଯାତ୍ରା ଥାଏ। ଆଜିକୁ 37 ବର୍ଷ ହେଲା ମୋ ପାର୍ଟିରେ ଅଛି, ମୁଁ କରିଛି। ଆଜି ମୁଁ ଏଇ ଜନସମ୍ପର୍କ ଯାତ୍ରାରେ ଏତେ ଲୋକ, ଏତେ ସହଯୋଗ, ଆଉ ବିଶେଷ କରି ନବୀନ ପଟ୍ଟନାୟକ ଉପରେ ଭରସା, ପ୍ରଭାତ ବିଶ୍ୱାଳ ଉପରେ ଭରସା, ଆଉ ଆମର MLA Souvik ଉପରେ ବିଶ୍ୱାସ ଦେଖି ମୁଁ ଭାରି ଖୁସି। ଆଗକୁ ବାଧ୍ୟରେ ଏଇଟା ଆମ ବିଜୁ ଜନତା ଦଳର ପ୍ରାର୍ଥୀ ହିଁ MLA ହେଇକି ଯିବ।
ଜନସମ୍ପର୍କ ଅଭିଯାନ ପଦଯାତ୍ରା ବର୍ଷ ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତିଙ୍କ ଆହ୍ୱାନ କ୍ରମେ ଚାଲିଛି। ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଚାଲିଥାଏ। କିନ୍ତୁ 5 ବର୍ଷ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତି ଆମର ପ୍ରିୟ ନେତା ତାକୁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। କରୋନା ପାଇଁ 2 ବର୍ଷ ଟିକେ ଜନସମ୍ପର୍କ ପଦଯାତ୍ରା କମିଯାଇଥିଲା। ଏ ବର୍ଷ ଦେଖନ୍ତୁ ଜନସାଧାରଣଙ୍କର କେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି। ଆମେ 4ଟି ୱାର୍ଡ଼ କରିଥିଲୁ ଅକ୍ଟୋବର 2 ଦିନ, 54, 55, 43, 47, ଆଜି 52, 53, ଅଦ୍ଭୁତପୂର୍ବ ସଫଳତା। 52 ନମ୍ବରରେ ମାନ୍ୟବର ମନ୍ତ୍ରୀ ଉଷା ଦେବୀ ଯେଉଁଭଳି ଭାବରେ ଏଠି ପ୍ରକଟ କରିଗଲେ ତାଙ୍କର ଚିନ୍ତାଧାରା, ଗୋଟେ ଅଦ୍ଭୁତପୂର୍ବ ସଫଳତା ନବୀନ ପଟ୍ଟନାୟକଙ୍କୁ ମିଳୁଛି ଏ ଜନସମ୍ପର୍କ ପଦଯାତ୍ରା। ଆର ମୁଖ୍ୟ ଲକ୍ଷ୍ୟ ହେଉଛି ଆମ ପ୍ରିୟ ନେତାଙ୍କର ସେବାର ମନୋବୃତ୍ତି, ସେବା କଥାକୁ ଲୋକଙ୍କ ପାଖରେ ପହଞ୍ଚାଅ। ତାଙ୍କର ଯେଉଁ ସେବାର ଚିନ୍ତାଧାରା, ସେଇ ଚିନ୍ତାଧାରାକୁ ଲୋକଙ୍କ ପାଖରେ ପହଞ୍ଚାଅ, ନୀତିରେ ରୁହ, ସଂଗଠନକୁ ସୁଦୃଢ଼ କର, ଲୋକଙ୍କ ପାଖରେ ପହଞ୍ଚ, ଲୋକଙ୍କ ସମସ୍ୟାକୁ ସମାଧାନ କର। ଏଇ ଲକ୍ଷ୍ୟରେ ଏ ଜନସମ୍ପର୍କ ପଦଯାତ୍ରା ଚାଲିଛି। ଇଏ ବି ଏଥର ଯେଉଁ ଚାଲିଛି ଆମେ ଦେଖୁଛୁ ଅଦ୍ଭୁତପୂର୍ବ ସଫଳତା ନବୀନ ପଟ୍ଟନାୟକ ପ୍ରତି ବଢ଼ିଯାଇଛି। ବିଶ୍ୱରେ 1 ନମ୍ବର ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷରେ ସବୁ କ୍ଷେତ୍ରରେ 1 ନମ୍ବର ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା କୁହନ୍ତୁ, ବନ୍ୟା ବାତ୍ୟା ମରୁଡ଼ି କୁହନ୍ତୁ, ସବୁ ମୁକାବିଲାରେ 1 ନମ୍ବର ମୁଖ୍ୟମନ୍ତ୍ରୀ ସାରା ବିଶ୍ୱରେ ନବୀନ ପଟ୍ଟନାୟକ। ଏ କଥାକୁ ଜନସାଧାରଣ ଜାଣିସାରିଲେଣି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।